ଏ ଛୋଟ ଛୁରିଆ ବାହାରି ଦେଖିଲା ଲୋକେ ହେଲେ ନ ଘାରି, ଚିକିନି ଗାଲି ବାସନା ମରି। ଧୀରେ ଧୀରେ ଆସ, ଧୀରେ ଧୀରେ ଆସ, ଧୀରେ ଧୀରେ ଆସ ମୋର ଚାଲିଓ ସାଗର।
ମଉସା, ଏ ଗୋଟେ ଡାକୁଛୁ ବୋଲିକିରି ବୋଲୁଛେଁ।
ଏ ବାର କିଏ ଡାକବା ଗୋ?
ହେଁ?
ନିଜର ଘରର ଲୋକ ଡାକବେ।
ଆମର ଘରର ଲୋକ ନାଇଁ ବରାବର ଲାଗୁଛି ମତେ ତ, ମୋର ଆଖିକେ ଅନ୍ୟ କିଏ ବରାବର ଲାଗୁଛି।
ସତେ କାଁ?
ହଏ।
ବା ଚିହ୍ନା ଦେଲେ ଯାଇ ତମେ ନିଜର ଲୋକ।
ଚିହ୍ନା ଯଦି ନାଇଁ ଦେବେ ବୋଲେ କେନ୍ତା ହିସାବରେ ଜାନବ ଗୋ?
ଓ ମା।
ହେଁ?
ଆସିଲେ ଜାନବ ସିନା।
ଏ ମା, ସେ ଜଙ୍ଗଲକେ ନା ହାତୀ ଆସିଛି କି ନାଇଁ?
ନିଜର ଲୋକ କେନ୍ତା ସେ ଜାନବ?
ଆମର ଟାଉନକେ ପଶି ଆସିଲା ବରାବର ଦିଶୁଛି।
ହେନ୍ତା କାଁ?
ହଏ।
ହଉ, ହଉ।
ଦେଖ ମଉସା, ତାକର ନାଁ ଆମେ ପଚରାମା।
ହଁ।
ହଁ? ତାକର ଜନ୍ମ କର୍ମ କେନେ ହେଇଥିଲେ?
ହଁ।
ଯେ ସେ ସବୁ ବିଷୟ ଆଜି କହିବାକୁ ପଡବା।
ସତେ କାଁ?
ହଁ?
ହଁ, ହଁ, ଠିକ ମା।
ଏ ଜହ୍ନରେ ଜହ୍ନ ଓଡ଼ିଆ ଜହ୍ନ, ଯତନେ ରଖିଛେ ମୋର ଜାନୁ ଜଗନ, ଯାଚି ଭୁଞ୍ଜାଇ ରାତି ବା ଦିନ। ମଉସା, ଆଗ ଜନମ ବୃତ୍ତାନ୍ତ କଥା କହିବ ନାଗର ଗୋ, କହିବ ନାଗର।
ହଉ।
ଜ୍ୟୋତିର୍ଲିଙ୍ଗ ସହିତ ସ୍ଥାନର ପ୍ରଚାର, ସ୍ଥାନର ପ୍ରଚାର। ଜ୍ୟୋତିର୍ଲିଙ୍ଗ ସହିତ ସ୍ଥାନର ପ୍ରଚାର, ସ୍ଥାନର ପ୍ରଚାର। ଯାଇ ଦେଖ ସ୍ଥାନପତି ଭୁବନେଶ୍ୱର, ଭୁବନେଶ୍ୱର।
ଆଚ୍ଛା।
ଜଗତରେ ଯଶ କୀର୍ତ୍ତି, ସେଇ ଜ୍ୟୋତିର୍ଲିଙ୍ଗ ଆମର ଭୁବନେଶ୍ୱରରେ ଅଛି।
ହଁ, ହଁ। ସତେ?
ହଁ?
ହଁ।
ତ ପଟେଶ୍ୱରରେ ସେମାନେ କେମିତି ଜନ୍ମ ହେଲେ?
ହଁ, ହଁ।
ଆର୍ କେନେ କର୍ମ କଲେ? କାହିଁ ଲାଗି ଝାମୁ ଯାତ୍ରା ନୃତ୍ୟ କରୁଛନ୍?
ସତେ କାଁ?
ଏ ସବୁ ବିଷୟ ଯଦି କହିବେ, ତାହେଲେ ମୁଇଁ ଚିହ୍ନି ପାରମି।
ସତେ କାଁ?
ହଁ, ନହେଲେ କେନ୍ତା ଚିହ୍ନିମି?
ଆଚ୍ଛା।
ହଁ? ଏ ନାଗର ବର ଦେବ ଉତ୍ତର ଭିକ୍ଷା ଟଣା କଥା ଯାହା ତୋହର। ଆଜି ଛାଡ଼ି ନାଇଁ ଦେବି ମୋର ରେ ତୋହର ମୋର।
ଭାଇ ନାରଦ।
ହଁ ଭାଇ।
ଏଟା ମାଇକି ଗଲା ରେ ବୋ।
ହଁ?
ହଁ।
କି ଜାଣେ କେନ୍ତା ଲାଗୁଛି ଭାଇ?
ମୁଇଁ କେନ୍ ସ୍ତ୍ରୀ ଜାଣି ନାଇଁ ପାରିବୁ।
ନାଇଁ ଜାଣି ପାରିଲ?
ହଁ? ପଦ୍ମିନୀ ନା ହସ୍ତିନୀ ନା ଚିକିନୀ ନା ଶଙ୍ଖିନୀ? ହଁ?
କି ଜାଣେ ଭାଇ, ପଚରାବା ନାଇଁ?
ହଁ? ଭାଇନା, କାହିଁ ଲାଗି ଜାଣିଛୁ?
କାହିଁ ଲାଗି?
ହଁ?
ହଁ।
ଯଦି ନିଜ ସ୍ତ୍ରୀ, ହେଲେ ତମର ଜନ୍ମ ତମର ନାଁ କାଣା କହ ବୋଲছে? ହଁ? ତ କେନ୍ତା ନାରୀ ହେଇଥିଲା? ହଁ?
କୃଷ୍ଣ ବାବୁ କଥାରେ ଅଛି, ଦୁଚାରୁଣୀ ଯେ ଘୃଣା କରେ ନିଜ ମରଦକୁ, ଦେବତା ପରି ହସ୍ତିନା ଅନ୍ୟ ପୁରୁଷକୁ। ଯେପରିକି ଭଜୁଥିଲୁ ତୁହିରେ ସୁନ୍ଦରୀ ମଧ୍ୟରେ ତ କହିଲେ। ଭାଇନା କହିଲେ ଭାଇନା ଲାଗବ ନାଇଁ ନା ତୁ ବୁଝିଲୁ? ଆରେ ଚଲେ ଯାଇ ବେସାରା ବାଟି ଜାଣି ଶୁଣି କେତେ ହଉଛୁ ଖାନ୍ତି ଇଚମିଲ ଫଳ କରି ହେଉଥିଲା ବିଶେଷ ସୁନ୍ଦର। ଭାଇନା ଶୁଣୁଥାଅ। ଆଲୋ ଏଇ ଜନମ ବୃତ୍ତାନ୍ତ କଥା ପଚାରିଲୁ ସଇଲ, ପଚାରିଲୁ ସଇ। ଜଣେ ହେଲା ପର୍ଯ୍ୟନ୍ତ ପଚାରନ୍ତି ନାଇଁ ଲୋ, ପଚାରନ୍ତି ନାଇଁ।
ବାବୁ।
ବାସ୍।
ଆଜି ଜହ୍ନି ଡୁଡୁକା କରିବା ବାଲ ଦୁଇ ହାତିଆ।
ଭାଇ ବନାଉଛନ୍ ବୋ, ବନାଉଛନ୍ ତ। ହଁ।
ହାଲିଆ କରିଦେବେ ବୁଆ।
ମଉସା।
ଓ।
ଝୁଲି ନାଇଁ ଉଡ଼ିଲେ।
ହଁ।
ଝାଲ ନାଇଁ ବାହାରିଲେ।
ସତେ ଗୋ।
ତାକେ କାଇଁ ଜର କହେସନ୍?
ସତ୍ କଥା ମା।
ହଁ।
ହଁ ଗୋ।
ଏଟା ପରେ ହଉଛି ଆମର ପତର ସହରା।
ଆଚ୍ଛା।
ତ ପତର ସହରାକେ ଝୁଲି ଉଡ଼ାବାର୍କେ ପଡ଼୍ସି।
ହଁ।
ହଁ।
ହଁ ଗୋ।
ଆର୍ ତାରପରେ ଝାଲ ନଥିବା ତ ନାଚବାକେ ପଡ଼୍ସି।
ବାସ୍ ବାସ୍।
ହଁ।
ହଁ।
ସେମାନେ କାଣା କହିଥିଲେ ମଉସା?
ଏ ବା।
ଜନ୍ମ ବୃତ୍ତାନ୍ତ କହିଲେ।
ହଁ ଗୋ।
ଏଟା ମୋର ମନକେ ନାଇଁ ଆସିଲା।
ନାଇଁ ଆସିଲା।
ହଁ। ଆର୍ କାଣା ଗୋଟେ କହିଛନ୍, ଜାନୁ ଯୌବନ ତୁମର କେନ୍ ପାଇଲ ବୋଲିକି।
ହଁ ଗୋ।
ହଁ? ଆଗ ଜାନୁ ଯୌବନ କଥା ପଚାରିଲ ମତେ ରେ, ପଚାରିଲ ମତେ। ଜାନୁ ମୋର ପାଖରୁ ବାର୍ତ୍ତା ଦେଲେ ମତେ ଗୋ, ବାର୍ତ୍ତା ଦେଲେ ମତେ। ଜାନୁ ମୋର ପାଖରୁ ବାର୍ତ୍ତା ଦେଲେ ମତେ ଗୋ, ବାର୍ତ୍ତା ଦେଲେ ମତେ। ଯୌବନ କୁଚ କୁମ୍ଭ ହସ୍ତିର ମୁଣ୍ଡରେ ଗୋ, ହସ୍ତିର ମୁଣ୍ଡରେ। ଯତନେ ରଖିନଥିଲା ଗୁପତ ଭାବରେ ଗୋ, ଗୁପତ ଭାବରେ। ଜରେ ଅଙ୍କୁଶ ପ୍ରହାର ଦେଖି କୁମ୍ଭରେଣୀ, ଦେଖି କୁମ୍ଭରେଣୀ। ଜରେ ଅଙ୍କୁଶ ପ୍ରହାର ଦେଖି କୁମ୍ଭରେଣୀ, ଦେଖି କୁମ୍ଭରେଣୀ। ମଉସା, ସିଧା ସିଧା ପଳେଇ ପଳେଇଲେ ଏକଦମ କି ଟ୍ରେନ ବରାବର ଗଲେ ନାଇଁ ହୁଏ।
ଓ। ସତେ ନା?
ଆମେ ଲକ୍ଷ୍ମୀ ବସ ଯାଉଛୁ।
ହଁ ଗୋ।
ଟପିକେ ଟପିକେ ରହିଲା ଗଲେ ଜଳଖିଆ ଖାଇତେ ଯିମା।
ଜାଗର ବନା ହେଲା।
ହଁ।
ହଁ।
ଆର୍ କାଣା ବୋଲଛେ?
ହଁ ବୋଲେ।
ଆରେ ଯୌବନ କୁଚ କୁମ୍ଭ ହସ୍ତିର ମୁଣ୍ଡରେ।
ହଁ।
ଆମେ ବି
ଯତନେ ରଖିନଥିଲା ଗୁପତ ଭାବରେ।
ଆଚ୍ଛା।
ଜରେ ଅଙ୍କୁଶ ପ୍ରହାର ଦେଖି କୁମ୍ଭରେଣୀ।
ଆଚ୍ଛା।
ହତ୍ୟା ଯେତେବେଳେ ଆମର ନାରୀଙ୍କ ସ୍ତନଟି ଦୁଇଟା ଥିଲା, ହସ୍ତିଙ୍କ ମୁଣ୍ଡରେ ଥିଲା।
ଆଚ୍ଛା।
ହତ୍ୟା କଣ କଲା? ଅଙ୍କୁଶ ମାରିଦେଲା, ଅଙ୍କୁଶ ମାରିଦେଲା ଯେତେବେଳେ ଲକ୍ଷ୍ମୀ
ହଁ।
ଆଗ ଜରେ ଅଙ୍କୁଶ ପ୍ରହାର ଦେଖି କୁମ୍ଭରେଣୀ, ଦେଖି କୁମ୍ଭରେଣୀ। ଡାଇଣ ଭয়ে ଲୁଚିଲେ ମାରିବେ କେ ପୁଣି, ମାରିବେ କେ ପୁଣି।
ପୁରାଣ ବ୍ୟବସ୍ଥା।
ଆଚ୍ଛା। ହଁ, ହଁ।
ସମସ୍ତେ ତ ପୁରାଣ ପୁରାଣ ବୋଲିକି କହୁଛନ୍।
ହଁ ଗୋ।
ଏଟା ଆମର ଆଜ୍ଞା କହୁଛନ୍ ପୁରାଣ।
ହଁ।
ଆଁ?
ହଁ।
ତ ପୁରାଣ କାହିଁ ଲାଗି ହେଲା, ତ ଏଟା ମତେ ବୁଝେଇଦବ।
ଆଚ୍ଛା।
ତାପରେ ମୁଁ ଚିହ୍ନି ପାରିବି, ନହେଲେ ନାଇଁ ଚିହ୍ନି ପାରିବି।
ସତେ?
ହଁ।
ହଁ, ହଁ।
ହଁ।
ହଁ ଗୋ।
ଆର୍ ଗୋଟେ କାଣା ଅଛି?
କାଣା ଅଛି?
ଏ ରସିଆ ପିଲା ରସ ବଢ଼ିଲା, ଥପ ଥପ କରି ଶବଦ ହେଲା। ଟାକି ଟାକି ମୋର ଦିନ ଗଲା ଗୋ ରସିଆ ପିଲା।
ଭାଇ ନାରଦ, ଯେନ୍ ପ୍ରଶ୍ନ ମାନେ କରୁଛ, ଆର୍ କାଣା ଜାନବୁ?
ହଁ ଭାଇ। ହଁ।
ହାଁ?
ଆମକୁ ଜଙ୍ଗଲିଆ ଭାବୁଛନ୍ ବାବୁ।
ହଁ?
ଜଙ୍ଗଲି ଲୋକ।
ଜଙ୍ଗଲିଆ ତ ଦେଖୁଛୁ, କେତେ କେତେ ଗଛଲତା, କେତେ କେତେ ଜୀବ ଭାଇ ଯା ଦେଇଛନ୍।
ହଁ, ହଁ।
ହାଁ?
ହଁ।
ଆମେ ତ ସେଟା ଚିହ୍ନି ନାଇଁ ପାରବା ଯେ।
ବାସ୍।
ହାଁ? ପୁରାଣ କେ ବୋଲୁ ବୋଲେ କେତେ ଭାତ ସମୁଦ୍ର ପୁରାଣ। ହାଁ?
ହଁ, ହଁ।
ଜାଣିବୁ?
ନାଇଁ ଜାନମା।
ହାଁ?
ନାଇଁ ଜାନମା।
ଭଗବାନ ଦିନ ଦିଲେ ଚିନ୍ତା କଲେ, ହାଁ? ଯେ କାଣା ଚିନ୍ତା କଲେ ବାବୁ? ହାଁ? 84 ଯୋନି ଭ୍ରମଣ କରି କରି ମାନବ ଦୁର୍ଲଭ ଶରୀର ତିଆରି କରିଛନ୍ ବାବୁ।
ଆଚ୍ଛା, ଆଚ୍ଛା।
କାହିଁ ଲାଗି ତିଆରି କରିଛନ୍?
ହଁ।
ମାନବରେ କିଛି ଶୁଦ୍ଧ ଜ୍ଞାନ ହେବା ଲାଗି। ହଁ? ଯେ ମାନବ ଜନ୍ମଟେ ତିଆରି କଲେ, ସବୁ ଆଗ ପହିଲା 84 ଯୋନି ଭ୍ରମଣ କଲେ, ପଛେ ମାନବ ଦୁର୍ଲଭ ଶରୀର ତିଆରି କରିଛନ୍ ବାବୁ।
ଆଚ୍ଛା, ଆଚ୍ଛା।
କାହିଁ ଲାଗି ତିଆରି କରିଛନ୍?
କାହିଁ ଲାଗି?
ଅନେକ ଜିନିଷ ସେମାନେ ଭ୍ରମଣ କରିକି ଆସିଛନ୍।
ଆଚ୍ଛା।
ହଁ?
ହଁ, ହଁ।
ଯେ କାହାନେ ଜ୍ଞାନ ନାହିଁ। ଭଗବାନ ଦିନେ ଚିନ୍ତା କଲେ ସତ୍ୟ ଯୁଗରେ ବାବୁ।
ହଁ, ହଁ।
ହଁ?
କାଁ ବୋଲେ?
ଯେ ମାନବ ଜନ୍ମ ଗୋଟେ ତିଆରି କଲେ କିଛି ସୃଷ୍ଟି ଭାରା ଦେଖିପାରବା।
ଆଚ୍ଛା, ଆଚ୍ଛା।
ହଁ?
ହଁ।
ତେଣୁ କରି ବାବୁ, କାଣା ଅଛି ପୁରାଣ କଥା ବୋଲୁଥିଲେ।
ହଁ। କାଣା ଅଛି?
ହଁ?
ହଁ, ହଁ।
ଜଗନ୍ନାଥ ଦାସ ଅଷ୍ଟାଦଶ ପୁରାଣ ଲେଖିଥିଲେ ବାବୁ।
ହଁ, ହଁ।
ସେ ତ ତାର ଷୋଳ ପୁରାଣ ଅଛି।
ଆଚ୍ଛା।
ତାର ଗୋଟେ ନରଟେ। ହଁ? ଆମେ କାଣା ଜାନମା?
ହଁ।
ସେ ଦିନେ ଲେଖିକରି ଅଷ୍ଟାଦଶ ପୁରାଣ ଦିନେ ଗାଧି ଯାଉଛନ୍ ବାବୁ। ହଁ?
ହଁ, ହଁ।
ସମୁଦ୍ର ତଟକେ ଯେତେବେଳେ ଗାଧି ଯାଉଛନ୍, ଶଙ୍କର ଭଗବାନ ପାର୍ବତୀ ବୋଇଲେ, ଜଗନ୍ନାଥ ଦାସ ତ ସାରା ପୃଥିବୀ ଦେଖି ଦେଇଛେ ବୋଲୁଛେ। ହଁ?
ହଁ।
ଆଇ ଦେଖମା ତାର ଲୀଳା ଟିକେ ବୋଇଲେ।
ବାସ୍, ବାସ୍।
ହଁ?
ହଁ।
ଏମାନେ ଛୁଟ ଛୁଟ ଚଢ଼େଇ ଚୁଢ଼େଇ ହେଇକିରି, ବଟ ବୃକ୍ଷ ତଳେ ବସିଛନ୍ ବାବୁ।
ହଁ।
ଏ ସମୟରେ ଜଗନ୍ନାଥ ଦାସ ଗାଧି ଯାଉଛନ୍।
ଆଚ୍ଛା।
ହଁ?
ହଁ।
ତ ଗାଧି ଗଲା ବେଳକେ ଚୁପ୍ ପାଣି ଟିକେ ପିଇକିରି ଆସିକି ଗଛ ବସି ଯାଉଛନ୍।
ଆଚ୍ଛା, ଆଚ୍ଛା।
ଜଗନ୍ନାଥ ଦାସ ଚିନ୍ତା କଲେ ଯେ ଏ ଚଢ଼େଇ ଚୁଢ଼େଇ ଥରେ ପାନି ପିଇଲେ ଡାହା ଶୁଖି ଯାଉଛେ।
ଅଡିଆବାଲି। ତିନି ଜଣ।
ହଁ?
ହଁ।
ତିନି ଜଣ।
ଜୀବନ କେଡ଼େ କେଡ଼େ ଗୋଟେ ସମୁଦ୍ର
ଅଡିଆବାଲି ଗୋଟେ ଦାଡ଼ ହେଲା ଆମର ଡୁଙ୍ଗାଲ ଆମର ଲୋକ ପଡିଆ
ହଁ, ହଁ।
ବୋଇଲେ ପାଣି ପାଣି ପିଇକିରି ପଳେଇ ଆଉଛନ୍।
ବାସ୍, ବାସ୍।
ଦାଦରବାଲି ପଡିଆବାଲି।
ଏଥର ଜଗନ୍ନାଥ କହିଲେ, ମୋର ଗାଧି ଗଲା ସମୟରେ ତମେ କିଏ ଯେ ମୁଁ ଜାଣି ନାଇଁ ପାରିଲି। ତମର ବାଟ ପକେ ଆସ।
ବାସ୍, ବାସ୍। ହଁ।
ଶଙ୍କର ଭଗବାନ ପାର୍ବତୀ ବୋଇଲେ, ତମେ ଅଷ୍ଟାଦଶ ପୁରାଣ ମୁଇଁ ସାରିଲେଣି, ସାରା ପୃଥିବୀ ବୋଲୁଥିଲ।
ବାସ୍, ବାସ୍।
ଆଜି କେନ୍ତା ଚିହ୍ନି ନାଇଁ ପାରିଲ?
ହଁ।
ସେଥିପାଇଁ ବାବୁ, କଥାରେ ଅଛି, ବୁଝିଲୁ?
ହଁ, ହଁ।
କଥା କହି ଜାଣିଲେ ଯାଇକିରି ପୁରାଣ ଜ୍ଞାନ ଦରକାର, ବୁଝବାର କଥା।
ବାସ୍।
ଦେମା ଚલો ଧୀରେ ଧୀରେ।
ହଁ।
ମନେ ଅଛି ଜଣା ପଡୁଛି।
ବାସ୍।
ହଁ।
ଜଣା ଅଛି ମାନେ।
ହଁ। ଆଲୋ ମଲିଆ ଚାଲିଆ ଡାକରା ଶୁଣି। ଏ ଝୁମୁରୁ ଝୁମା ଚୋରା ଗୁନା ଜୁରାଇ ଜୁରାଇ ଦେବି ମୁଁ ଚୁମା ଝାଡ଼ି ଦେବୁ ରସ ଜରା କୁତନା।
ଗଲା ଶୁଖିଲା ନାଇଁ। ଇ ଝାଲ ପତରରେ ଲୁବାଇର ମତର ହୋଇ।
ମଉସା, ଯିଏ ନିଷେଧ ବଲଦ, ଯିଏ ନିଷେଧ ବଲଦ, ଯେନ୍ଟା ବି ଫାନ୍ଦୁଛୁ, ତମେ ଫାନ୍ଦୁଛ ନାଇଁ ଗାଁରେ ପିଲାମାନେ, ତମେ ତ ଜାଣିଥିବ, ଗୋଟେ ବଲଦ ଯେନ୍ତା ନିଷେଧ ବଲଦ, ସେ କେନ୍ତା କରବା ଜାଣିଛ କି? ବୋଇଲେ ଝାଲ ବାହାରବା କିଆଁ?
ଫଟା ଆଶ୍ରୟ।
ଫଟା ଆଶ୍ରୟ କରିବା ସେ। ହଁ? ଏ ଝଣ୍ଟା ଝୁମୁଙ୍ଗା ବାଡ଼ି ମୁନୁଙ୍ଗା ଝାଡ଼ି ଦେଖ ମୋର ଛାତିର କଙ୍ଗା, ଝଡ଼ୁ ପଡୁଅଛି ହୋଇ ମାଙ୍ଗା। ମଉସା, ଧୀରେ ଧୀରେ ଆଗକେ ବଢୁଛି। ହଁ? ଆରେ କଜଳ ପାତିରେ ଗୁଜୁରାତି, ତୋର ଦେହେ ନାଇଁ କେନ୍ ବୁଦ୍ଧି ବୃତ୍ତି। ପୋକ ଜୋକ ଦେଖ ମଉସା।
2 ଘଣ୍ଟା କଥା ହବ 2 ଘଣ୍ଟା 3 ଘଣ୍ଟା।